ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ତାଲଚେରରେ କରୋନାର ଧଜ୍ଜା ଉଡ଼ାଇଲେ ଜନସାଧାରଣ, ପ୍ରଶାସନ ନୀରବ। ଅନୁଗୁଳ ଜିଲ୍ଲା ତାଲଚେର ସହରରେ ଦେଖିବାକୁ ମିଳିଥିଲା କରୋନାକୁ ବେଖାତିର କରି ମାଛ ମାଂସ ଦୋକାନରେ ଭିଡ଼ ଲାଗିଥିବା ବେଳେ ପ୍ରଶାସନର ନଜର ନାହିଁ। ସରକାର ଏତେ କଡ଼ା କଟକଣା କରିବା ପରେ ମଧ୍ୟ ତାଲଚେର ଜନସାଧାରଣ କେହି କାହାକୁ ମାନିବାରେ ନାହିଁ। ପୋଲିସ ପ୍ରଶାସନ ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ଯାଉଥିଲେ, ଫାଇନ୍ କାଟୁଥିବା ବେଳେ ମାଛ ମାଂସ ମାର୍କେଟରେ ଏତେ ଭିଡ଼ କେମିତି ଲାଗୁଛି? ପ୍ରଶାସନ ଏଥିପ୍ରତି ନଜର ନାହିଁ ନା ମ୍ୟୁନିସିପାଲିଟିର ଦାୟିତ୍ୱ ନାହିଁ? ତାଲଚେର ଜନସାଧାରଣ ପ୍ରତ୍ୟେକ ଛକ ଏବଂ ରାସ୍ତାଘାଟରେ ବିନା ମାସ୍କରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ତାଲଚେର କରୋନା ମୁକ୍ତ କେବେ ହେଉଛି। ତାଲଚେରରୁ ରୋହିତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।